ନମସ୍କାର, ନନଷ୍ଟପ୍ 7କୁ ସ୍ୱାଗତ। ଆପଣଙ୍କ ସହ ମୁଁ ସୁପ୍ରିୟା। ଦେଖିବା ହେଡଲାଇନ୍ସ। ଆସନ୍ତାକାଲି ସୁନ୍ଦରବନରେ ସ୍ଥଳଭାଗ ଛୁଇଁବ ବାତ୍ୟା ବୁଲବୁଲ। ପାରାଦୀପଠାରୁ 115 କିଲୋମିଟର ଦୂରରେ ଗତି କରିବ ବାତ୍ୟା। ପ୍ରଭାବରେ ରାଜ୍ୟରେ ବର୍ଷା ଜାରି। ବାତ୍ୟାର ମୁକାବିଲା ପାଇଁ କେନ୍ଦ୍ର ସହ ଆଲୋଚନା କଲେ ସରକାର, ଏସ୍ଆରସିଙ୍କ ସୂଚନା। ଅପରାହ୍ନରୁ ବଢ଼ିବ ପବନର ବେଗ। ଉପକୂଳରେ ସଜାଗ ଉଦ୍ଧାରକାରୀ ଦଳ। ଅତିରିକ୍ତ ବଜେଟ୍ ଚିଠା ପ୍ରସ୍ତାବକୁ ମନ୍ତ୍ରୀ ପରିଷଦର ଅନୁମୋଦନ। 8300 କୋଟି ଟଙ୍କାର ଅତିରିକ୍ତ ବଜେଟ୍ ଆକଳନ। 13ରେ ବିଧାନସଭାରେ ହେବ ଆଗତ। କୋଇଲା ରୟାଲିଟି ଦାବିକୁ ଅଣଦେଖା। ଏମସିଏଲ୍ ପ୍ରସଙ୍ଗରେ ମୁଖ୍ୟମନ୍ତ୍ରୀଙ୍କୁ ଭେଟି ଆଲୋଚନା କଲେ କେନ୍ଦ୍ରମନ୍ତ୍ରୀ। ପିଏସ୍ୟୁ ମାଧ୍ୟମରେ ଶିଳ୍ପଗୁଡ଼ିକୁ ମିଳିବ କଞ୍ଚାମାଲ। ପିଆଜ ବିକିଲେ ରାଜ୍ୟ ସରକାର। ପିଆଜର ଅହେତୁକ ଦର ବୃଦ୍ଧି ପରେ 16ଟି ଜିଲ୍ଲାରେ ପିଆଜ ବିକ୍ରି ଆରମ୍ଭ। ଝାରସୁଗୁଡ଼ାରେ ସର୍ବାଧିକ 58, ବ୍ରହ୍ମପୁରରେ 42 ଟଙ୍କା। ଏବଂ ଶ୍ରୀକ୍ଷେତ୍ରରେ କାର୍ତ୍ତିକ ପଞ୍ଚକର ପ୍ରଥମ ଦିନ ଲକ୍ଷ୍ମୀନାରାୟଣ ବେଶରେ ଦର୍ଶନ ଦେଇଛନ୍ତି ମହାପ୍ରଭୁ। ବାତ୍ୟା ପାଇଁ ପାଗ କୋହଲା ସତ୍ତ୍ୱେ ଶ୍ରଦ୍ଧାଳୁଙ୍କ ପ୍ରବଳ ଭିଡ଼। ଡରାଉଛି ବାତ୍ୟା ବୁଲବୁଲ। ପଶ୍ଚିମବଙ୍ଗ ସୁନ୍ଦରବନରେ ଲ୍ୟାଣ୍ଡଫଲ୍ କରିବା ଆକଳନ। ଓଡ଼ିଶା ଉପକୂଳ ଦେଇ ସମୁଦ୍ରରେ ଗତି କରିବ ଝଡ଼। ପ୍ରଭାବରେ 4 ଜିଲ୍ଲାରେ ପ୍ରବଳ ବର୍ଷା ଆଶଙ୍କା। ସଜାଗ ପ୍ରଶାସନ, ସଜାଗ ଉଦ୍ଧାରକାରୀ ଦଳ। ବୁଲେଟିନ୍ ଆରମ୍ଭ କରିବା ଏ ସମ୍ପର୍କିତ ଖବରରୁ। ପଶ୍ଚିମବଙ୍ଗ ସୁନ୍ଦରବନରେ 9 ତାରିଖ ରାତିରେ ସ୍ଥଳଭାଗ ସ୍ପର୍ଶ କରିବ ବାତ୍ୟା ବୁଲବୁଲ। ପାରାଦୀପଠାରୁ ଏହା 300 କିଲୋମିଟର ଦୂରରେ ରହିଛି। ପାରାଦୀପଠାରୁ 115 କିଲୋମିଟର ଦୂରରୁ ଏହା ସମୁଦ୍ର ପଥରେ ଅତିକ୍ରମ କରିବ। ତେବେ ଏହାର ପ୍ରଭାବରେ ଉପକୂଳ ଓଡ଼ିଶାରେ ପ୍ରବଳ ବର୍ଷା ହେବ। ଏହି ସମୟରେ ପବନର ବେଗ 70ରୁ 90 କିଲୋମିଟର ରହିବ। ବିଶେଷ କରି ବାଲେଶ୍ୱର ତଳସାରୀ ଉପରେ ରହିଛି ପ୍ରଶାସନର ନଜର। ରାଜ୍ୟ ସରକାରଙ୍କ ପ୍ରସ୍ତୁତି ବିଷୟରେ କେନ୍ଦ୍ରୀୟ ସଚିବଙ୍କୁ ସୂଚନା ଦିଆଯାଇଛି।
ଆସୁଛି ବାତ୍ୟା ବୁଲବୁଲ। ଓଡ଼ିଶା ଉପକୂଳ ଦେଇ ରହିବ ଗତି। ପ୍ରଭାବରେ ଉପକୂଳ ଓଡ଼ିଶାରେ ପ୍ରବଳ ବର୍ଷା। ପବନର ବେଗ ରହିବ 70ରୁ 90। ସଜାଗ ରହିବାକୁ ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ। 9 ଜିଲ୍ଲାକୁ ଗଲେ ଉଦ୍ଧାରକାରୀ ଦଳ। କେନ୍ଦ୍ର ସହ ଆଲୋଚନା କଲେ ରାଜ୍ୟ ସରକାର। ପାରାଦୀପଠାରୁ ସମୁଦ୍ର ପଥରେ ଗତି କରିବ ବାତ୍ୟା ବୁଲବୁଲ। ଏହା ପଶ୍ଚିମବଙ୍ଗ ସୁନ୍ଦରବନ ନିକଟରେ ଲ୍ୟାଣ୍ଡଫଲ୍ କରିପାରେ ବୋଲି ଆକଳନ କରିଛି କେନ୍ଦ୍ରୀୟ ପାଣିପାଗ ସଂସ୍ଥା। ତେବେ ଏହାର ପ୍ରଭାବରେ ଉତ୍ତର ଉପକୂଳ ଓଡ଼ିଶାରେ ବିଶେଷ କରି ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା ଓ ଜଗତସିଂହପୁର ଜିଲ୍ଲାରେ ପ୍ରବଳ ବର୍ଷା ହେବ। ଆଜି 65 କିଲୋମିଟର ବେଗରେ ପବନ ବହିବା ସହ କାଲି ଏହା ବଢ଼ି 70ରୁ 90 କିଲୋମିଟର ରହିବ ବୋଲି ସୂଚନା ଦେଇଛନ୍ତି ସ୍ୱତନ୍ତ୍ର ରିଲିଫ କମିଶନର।
ବର୍ତ୍ତମାନ ଏକ୍ସପେକ୍ଟ କରାହେଉଛି ସେଟା ସୁନ୍ଦରଗଡ଼ ଡେଲ୍ଟା, ସୁନ୍ଦରବନ ଡେଲ୍ଟାକୁ ମିଡ୍ ନାଇଟ୍, 9th ନଭେମ୍ବରର ମିଡ୍ ନାଇଟ୍ରେ ସେଟା ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମ ହିସାବରେ ପାସ୍ କରିବ ବୋଲି। 12 କିଲୋମିଟର ବେଗରେ ଥିଲା, ଏବେ 18 କିଲୋମିଟର ବେଗ ତାର ହେଇଛି। ତେଣୁ ଯେଉଁଟା ଆମେ କାଲି ସନ୍ଧ୍ୟା ସୁଦ୍ଧା ଭାବୁଥିଲୁ ଓଡ଼ିଶାରେ କାଲି 9 ତାରିଖ ସୁଦ୍ଧା ଚାଲିଥିବ ବର୍ଷା ବୋଲି, ସେଟା ବୋଧହୁଏ ଟିକେ ଜଲ୍ଦି ସରିଯିବ।
तो इसका वजह से अभी हमारा उड़ीसा का जो इफेक्ट है, उड़ीसा में heavy to very heavy rainfall आज एंड कल 2 दिन रहेगा। बट टाइमिंग जो रेनफॉल का जो है, मेनली आज इवनिंग से कल इवनिंग तक, कल इवनिंग में नाइट तक रेनफॉल एक्टिविटी इंटेंस रहेगा।
ଆବଶ୍ୟକ ହେଲେ ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରାଯିବ। ଲୋକଙ୍କୁ ସ୍ଥାନାନ୍ତର ନେଇ ଜିଲ୍ଲାପାଳମାନେ ନିଷ୍ପତ୍ତି ନେବେ। 9 ଜିଲ୍ଲାକୁ ଏନ୍ଡିଆର୍ଏଫ୍ ଓ ଓଡ୍ରାଫ୍ ଟିମ୍ ପଠାଯାଇଛି। ବାତ୍ୟା ସମୟରେ ଲୋକେ ଘରୁ ନ ବାହାରିବାକୁ ଏସ୍ଆର୍ସି ନିବେଦନ କରିଛନ୍ତି। ବାତ୍ୟା ସମ୍ପର୍କରେ କେନ୍ଦ୍ରୀୟ କ୍ୟାବିନେଟ୍ ସଚିବଙ୍କ ସହ ଭିଡିଓ କନଫରେନ୍ସିଂ ଜରିଆରେ ଆଲୋଚନା କରିଛନ୍ତି ରାଜ୍ୟ ସରକାର। ରାଜ୍ୟ ସରକାରକୁ ସହଯୋଗ କରିବା ପାଇଁ ଟେଲିକମ୍ କମ୍ପାନୀମାନଙ୍କୁ କେନ୍ଦ୍ରୀୟ ସଚିବ ନିର୍ଦ୍ଦେଶ ଦେଇଛନ୍ତି। ସେପଟେ ପଶ୍ଚିମବଙ୍ଗରୁ ଆସିଥିବା କିଛି ବୋଟ୍ ଫେରିପାରୁନଥିବାରୁ ସେମାନଙ୍କୁ ଧାମରା ଫେରିଆସିବାକୁ କୁହାଯାଇଛି। ତେବେ ବାତ୍ୟା ମୁକାବିଲା ପାଇଁ ରାଜ୍ୟ ସରକାର ସମ୍ପୂର୍ଣ୍ଣ ପ୍ରସ୍ତୁତ ଥିବା ବିପର୍ଯ୍ୟୟ ପ୍ରଶମନ ମନ୍ତ୍ରୀ କହିଥିବା ବେଳେ କଳାବଜାରୀ ଉପରେ ନଜର ରଖାଯାଇଥିବା କହିଛନ୍ତି ଯୋଗାଣ ମନ୍ତ୍ରୀ।
ଜଗତସିଂହପୁର, କେନ୍ଦ୍ରାପଡ଼ାଠୁ ନେଇକରି ଭଦ୍ରକ ପର୍ଯ୍ୟନ୍ତ, ପୁରୀ ପର୍ଯ୍ୟନ୍ତ ଏସବୁ ଜାଗାରେ ଗୋଟେ ବର୍ଷା ପ୍ରବଳ ହେବାର ଅଛି। ପବନର ବେଗ ଯେଟା କହୁଥିଲୁ ଟିକେ କମ୍ ଥିଲା, ଟିକେ ବଢ଼ିଛି। ସରକାରଙ୍କ ତରଫରୁ ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି।
ଏଇ ଯେଉଁ ବାତ୍ୟାଟି ଆସିଛି, it will fly off at a tangent, it will have no impact here for a day or two. ଯାହା କ୍ଷୟକ୍ଷତି ହେବ ଆମେ ତାକୁ ଆକଳନ କରିବା ପାଇଁ ମଧ୍ୟ SRC ଦେଇଛନ୍ତି। ଯେଉଁ 7ଟି 8ଟି କୋଷ୍ଟାଲ ଡିଷ୍ଟ୍ରିକ୍ଟସ୍ ମାନଙ୍କରେ କ୍ଷୟକ୍ଷତିର ସମ୍ଭାବନା ଅଛି, ତାକୁ ଆକଳନ କରିବା ପାଇଁ ସରକାର ପ୍ରସ୍ତୁତ ଅଛନ୍ତି।
ବାତ୍ୟା ପ୍ରଭାବରେ ଆଜିଠାରୁ ବିଭିନ୍ନ ଅଞ୍ଚଳରେ ଜାରି ରହିଛି ବର୍ଷା। ତେବେ 10 ତାରିଖରେ ଓଡ଼ିଶାରେ ଏହାର ପ୍ରଭାବ କିଛି ରହିବ ନାହିଁ ବୋଲି ଆଶା କରାଯାଉଥିବା କହିଛନ୍ତି ଏସ୍ଆର୍ସି। ଭୁବନେଶ୍ୱରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ଅଞ୍ଜନ ମଲ୍ଲିକଙ୍କ ସହ ସରୋଜ ମଲ୍ଲିକ ଓ ସନ୍ଦୀପ କୁମାର ସାହୁ, MBC news.
ବାତ୍ୟା ବୁଲବୁଲକୁ ନେଇ ଲୋକଙ୍କ ଭିତରେ ଆତଙ୍କ ସୃଷ୍ଟି ହୋଇଛି। ଏସ୍ଆର୍ସିଙ୍କ ଅଭୟ ସତ୍ତ୍ୱେ ଲଗାତାର ବାତ୍ୟା ଯୋଗୁଁ କ୍ଷତିଗ୍ରସ୍ତ ହୋଇଥିବା ଓଡ଼ିଶାବାସୀଙ୍କ ମନରେ ଛନକା ପଶିଛି। ବାତ୍ୟା ପ୍ରଭାବରେ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ଲାଗି ରହିଛି। ବିଶେଷକରି ବାଲେଶ୍ୱର, ଜଗତସିଂହପୁର, କେନ୍ଦ୍ରାପଡ଼ା ଓ ପୁରୀରେ ଆତଙ୍କିତ ହୋଇଛନ୍ତି ଲୋକେ। ପ୍ରଶାସନ ପକ୍ଷରୁ ଏସବୁ ଅଞ୍ଚଳରେ ସମସ୍ତ ବ୍ୟବସ୍ଥା କରାଯାଇଛି।
ସବୁଠି ବାତ୍ୟା ବୁଲବୁଲ ଡର। ବର୍ଷା ସାଙ୍ଗକୁ ବହିବ ପବନ। ଉପକୂଳ ଦେଇ ଗତି କରିବ ବାତ୍ୟା। ପ୍ରଶାସନ ସଜାଗ, ପ୍ରସ୍ତୁତ ଉଦ୍ଧାରକାରୀ ଦଳ। ଲୋକଙ୍କୁ ଭୟଭୀତ ନ ହେବାକୁ ପରାମର୍ଶ। ବଙ୍ଗୋପସାଗରରେ ଭୟଙ୍କର ରୂପ ନେଇଛି ବାତ୍ୟା ବୁଲବୁଲ। ଏହା ଓଡ଼ିଶା ଉପକୂଳଠାରୁ 134 କିଲୋମିଟର ଦୂରରୁ ଗତି କରି ପଶ୍ଚିମବଙ୍ଗ ସୁନ୍ଦରବନରେ ଲ୍ୟାଣ୍ଡଫଲ୍ କରିବ। ଉପକୂଳ ଅଞ୍ଚଳରେ ଏହାର ପ୍ରଭାବରେ ପ୍ରବଳ ବର୍ଷା ହେବା ନେଇ ଆକଳନ କରିଛି ପାଣିପାଗ ବିଭାଗ। ତେବେ ଲଗାତାର ବାତ୍ୟାରେ ସଢ଼ିଥିବା ଓଡ଼ିଶାବାସୀଙ୍କ ମନରେ କିନ୍ତୁ ପଶିଛି ଛନକା। ବାଲେଶ୍ୱର ଜିଲ୍ଲାରେ ଏହାର ଅଧିକ ପ୍ରଭାବ ଆଶଙ୍କା ଥିବାରୁ ସେଠାରେ ସଜାଗ ଅଛନ୍ତି ଉଦ୍ଧାରକାରୀ ଦଳ। ସେଠାରେ ବର୍ଷା ସହ ବଢ଼ିବାରେ ଲାଗିଛି ପବନର ବେଗ, ଯାହାକୁ ନେଇ ଚିନ୍ତାରେ ଲୋକେ। ଜଗତସିଂହପୁର ଜିଲ୍ଲାରେ ଓଡ୍ରାଫ୍ ଟିମ୍ ପହଞ୍ଚି ସେମାନଙ୍କ କାର୍ଯ୍ୟ ଆରମ୍ଭ କରିସାରିଛନ୍ତି। ଆବଶ୍ୟକ ହେଲେ ଲୋକଙ୍କୁ ସ୍ଥାନାନ୍ତର କରାଯିବ ବୋଲି ଜିଲ୍ଲାପାଳ କହିଛନ୍ତି।
ବୁଲବୁଲର ବାତ୍ୟାର ଏତେ ପ୍ରଭାବ ରହିବନି ଆମ ଜିଲ୍ଲା ଉପରେ, ଆଉ ଅତି ବେଶୀରେ 85ରୁ 90 କିଲୋମିଟର ବେଗରେ ହେଇପାରେ ପବନ ବୋଲି। କିନ୍ତୁ ବର୍ଷା ବହୁତ ହେବ ବୋଲି ଆମେ ଯାହା ଭାରତୀୟ ପାଣିପାଗ ବିଭାଗ ତରଫରୁ ସୂଚନା। ତେଣୁ ଆମର ଯେଉଁ ଖାଲୁଆ ଅଞ୍ଚଳ ଗୁଡ଼ିକ ଅଛି, ସେଠି ପାଣି ଜମିକି ରହିବ ଏଥିପାଇଁ ଯେ ଯେହେତୁ ଆଗରେ ପୂର୍ଣ୍ଣମୀ ଅଛି, ତେଣୁ ପାଣିଟା ହଠାତ୍ ଖଲାସ ହେବାକୁ ଟିକେ ଟାଇମ୍ ଲାଗିବ।
SRC ଓଡ଼ିଶାଙ୍କ ତରଫରୁ ଯେଉଁ ୱାର୍ଣ୍ଣିଂସ୍ ଏବଂ ଇନଷ୍ଟ୍ରକ୍ସନ୍ସ ଥିଲା, ତା ଆକର୍ଡ଼ିଂଲି ଆମେ ଗତକାଲିଠାରୁ ସବୁ ବ୍ଲକ ଏବଂ ତହସିଲ ସ୍ତରରେ ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ଗୋଟେ ପ୍ରାକ୍ ପ୍ରସ୍ତୁତି ବୈଠକ ଏଠି VC ମାଧ୍ୟମରେ କରାହେଇଛି। ସବୁ ଲାଇନ୍ ଡିପାର୍ଟମେଣ୍ଟ ଏବଂ ସବୁ ଫିଲ୍ଡ ଅଫିସିଆଲମାନଙ୍କୁ ହେଡ଼କ୍ୱାର୍ଟର ନ ଛାଡ଼ି ଯିବା ପାଇଁ ଇନଷ୍ଟ୍ରକ୍ସନ୍ସ ରହିଛି। ଫ୍ଲଡ୍ ସେଲ୍ଟର ଗୁଡ଼ାକୁ ଆଇଡେଣ୍ଟିଫାଏ କରି ଆଜି ରଖାଯାଇଛି। ଲୋକମାନଙ୍କୁ ଗତ 2 ଦିନ 3 ଦିନ ଧରି ଡାକବାଜି ମାଧ୍ୟମରେ ୱାର୍ଣ୍ଣିଂ ବି ଦିଆଯାଇଛି, ଫିସରମ୍ୟାନ୍ କମ୍ୟୁନିଟି କେହି ସମୁଦ୍ର ମଧ୍ୟକୁ ନ ଯିବା ପାଇଁ।
ସରକାର ତ କିଛି ବୁଝାବୁଝି ନାହିଁ, କିଛି ନାହିଁ। ଆଉ ବାତ୍ୟା ତ ହବ, ସରକାର ବର୍ତ୍ତମାନ ପର୍ଯ୍ୟନ୍ତ ଏଠି ବାତ୍ୟାସ୍ଥଳୀ ନାହିଁ, ହବ ହବ ଏମିତି ଚାଲିଗଲାନି 50
ବାତ୍ୟାସ୍ଥଳୀ ନାହିଁ। ହେଇଗଲା, ଆମେ ସ୍କୁଲ ଘରକୁ ପଳେଇ।
ବାତ୍ୟା ବୁଲବୁଲ ପ୍ରଭାବରେ କେନ୍ଦ୍ରାପଡ଼ା ଜିଲ୍ଲାରେ ଆଜି ବର୍ଷା ଜାରି ରହିଛି। ଜିଲ୍ଲାର 9ଟି ବ୍ଲକ ଓ 2ଟି ମ୍ୟୁନିସିପାଲିଟିରେ ସତର୍କ ସୂଚନା ଜାରି କରାଯାଇଛି। ଲଗାଣ ବର୍ଷା ଯୋଗୁଁ ହେବାକୁ ଥିବା କ୍ଷୟକ୍ଷତି ପାଇଁ ଜିଲ୍ଲା କୃଷି ବିଭାଗ ପକ୍ଷରୁ ଚାଷୀମାନଙ୍କୁ ମାଇକ୍ ମାଧ୍ୟମରେ ସତର୍କ କରାଯାଉଛି। ଜିଲ୍ଲାରେ ଏନ୍ଡିଆର୍ଏଫ୍ର ଗୋଟିଏ ଟିମ୍, ଓଡ୍ରାଫ୍ର 2ଟି ଟିମ୍, ଅଗ୍ନିଶମ ବିଭାଗର 3ଟି ଟିମ୍ ସଜାଗ ଅଛନ୍ତି। ସମ୍ଭାବ୍ୟ ବାତ୍ୟା ମୁକାବିଲା ପାଇଁ ଭଦ୍ରକ ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ୟାପକ ପ୍ରସ୍ତୁତି କରାଯାଇଛି। ଜିଲ୍ଲାର 7ଟି ବ୍ଲକର ସମସ୍ତ ଅଧିକାରୀମାନଙ୍କୁ ସଜାଗ ରହିବାକୁ ନିର୍ଦ୍ଦେଶ ଦିଆଯାଇଛି। ସାମୁଦ୍ରିକ ଝଡ଼ ବୁଲବୁଲ ପ୍ରଭାବରେ ପାରାଦୀପରେ ଆରମ୍ଭ ହୋଇଯାଇଛି ବର୍ଷା। ବର୍ଷାକୁ ଦେଖି ପାରାଦୀପ ସମୁଦ୍ରର ଅତି ନିକଟରେ ଥିବା ଷଣ୍ଢକୁଦ ବସ୍ତି ବାସିନ୍ଦା ଆତଙ୍କିତ ହୋଇପଡ଼ିଛନ୍ତି।
କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟରେ heavy or very heavy rainfall prediction ଅଛି, ସେଥିପାଇଁ ଆମେ ପ୍ରିକସନାରୀ ହିସାବରେ ସବୁ ସ୍କୁଲ और ଆଙ୍ଗନବାଡ଼ି ସେଣ୍ଟରରେ ଛୁଟି ଘୋଷଣା। ଭେରି ହେଭି ରେନଫଲ୍ ଆଇସୋଲେଟେଡ୍ ପ୍ଲେସ୍ରେ ହେବାର ଅଛି और wind speed around 60-65 kilometer per hour ରହିବାର ଅଛି। ତ ସେଥିପାଇଁ ଆମେ ଯେଉଁ ପ୍ରିକସନାରୀ ଷ୍ଟେପ୍ସ ନେବା କଥା ଆମେ ସବୁ ନେଇଯାଇଛୁ। ସବୁ ଫିସରମ୍ୟାନ୍ ମାନେ ସୁଦ୍ଧା ଫେରିବାର ଇନଷ୍ଟ୍ରକ୍ସନ୍ ଥିଲା, ପ୍ରାୟ ସମସ୍ତେ ଫେରି ଆସିଛନ୍ତି।
ଆମେ ସବୁ ତହସିଲଦାର ଏବଂ ବିଡ଼ିଓମାନଙ୍କୁ ସଜାଗ କରିଦେଇଛୁ ଏବଂ ସେମାନେ ସମସ୍ତେ ଅଛନ୍ତି। ଛୁଟି ବାତିଲ ହେଇଯାଇଛି ସମସ୍ତଙ୍କର ଏବଂ ଆସନ୍ତାକାଲି ପାଇଁ ଆମେ ସ୍କୁଲ, କଲେଜେସ୍, ଅଙ୍ଗନବାଡ଼ି କେନ୍ଦ୍ର ଗୁଡ଼ାକ ବନ୍ଦ କରିଦେଇଛୁ, କିନ୍ତୁ ଟିଚର୍ସ ମାନେ ପ୍ରେଜେଣ୍ଟ ରହିବେ। ତା ବାହାରେ ଯେଉଁ ବାତ୍ୟା ଆଶ୍ରୟସ୍ଥଳୀ ଗୁଡ଼ାକ ଅଛି, ତାକୁ ମଧ୍ୟ ଆମେ ଅଫିସର୍ସମାନଙ୍କୁ ନିୟୋଜିତ କରିସାରିଲୁଣି, ସେମାନେ ସେଇ ଦାୟିତ୍ୱରେ ରହିବେ।
ସମ୍ଭାବ୍ୟ ବାତ୍ୟା ବୁଲବୁଲକୁ ନେଇ ଭୟଭୀତ ଅବସ୍ଥାରେ ପୁରୀ ଜିଲ୍ଲା ଉପକୂଳ ଅଞ୍ଚଳବାସୀ।
ଗତ ଫନି ମହାବାତ୍ୟାର କରାଳ ଦୃଶ୍ୟ ମନରୁ ନ ଲିଭୁଣୁ ଏବେ ପୁଣି ବାତ୍ୟା ବୁଲବୁଲ ଜନସାଧାରଣଙ୍କୁ ଆତଙ୍କିତ କରିଛି। ବାଲେଶ୍ୱର ବସ୍ତାରୁ ଦୀନବନ୍ଧୁ ପ୍ରଧାନ, ଜଗତସିଂହପୁରରୁ ରମାକାନ୍ତ ଦାସ, କେନ୍ଦ୍ରାପଡ଼ାରୁ ପ୍ରଶାନ୍ତ ନାୟକ, ଭଦ୍ରକରୁ ଚିନ୍ମୟ ମାଝୀ, ପାରାଦୀପରୁ ବସନ୍ତ ସାହୁ, ପୁରୀରୁ ରଣଜିତ ମିଶ୍ର, MBC news.
ବାତ୍ୟାକୁ ଦୃଷ୍ଟିରେ ରଖି ସମୁଦ୍ରରେ ଫସି ରହିଥିବା ବାଂଲାଦେଶ ମତ୍ସ୍ୟଜୀବୀଙ୍କୁ ଫେରି ଆସିବାକୁ ଅନୁରୋଧ କରିଛି ପ୍ରଶାସନ। ସେମାନଙ୍କୁ ଧାମରା ଫେରିବାକୁ ନିର୍ଦ୍ଦେଶ ଦିଆଯାଇଛି। ଫଳରେ ପଶ୍ଚିମବଙ୍ଗକୁ ଯାଉଥିବା 50ଟି ମାଛଧରା ବୋଟ୍ ସମୁଦ୍ରର ଉଚ୍ଚ ଜୁଆର ଯୋଗୁଁ ଯାଇ ନପାରି ଧାମରା ମୁହାଣକୁ ଫେରିଆସିଛନ୍ତି। ସେମାନଙ୍କୁ ସୁରକ୍ଷିତ ସ୍ଥାନକୁ ନେବାକୁ ଦାୟିତ୍ୱ ନେଇଛି ଜିଲ୍ଲା ପ୍ରଶାସନ। ସେପଟେ ବାତ୍ୟା ବୁଲବୁଲ ପ୍ରଭାବରେ ଭଦ୍ରକ ଜିଲ୍ଲାର ଧାମରା ଓ ଚାନ୍ଦବାଲିରେ ଝିପିଝିପି ବର୍ଷା ଲାଗି ରହିଛି। ଜିଲ୍ଲାରେ 2ଟି ଓଡ୍ରାଫ୍ ଓ ଗୋଟିଏ ଏନ୍ଡିଆର୍ଏଫ୍ ଟିମ୍କୁ ନିୟୋଜିତ କରାଯାଇଛି। ଗୋଟିଏ ଏନ୍ଡିଆର୍ଏଫ୍ ଟିମ୍କୁ ବାସୁଦେବପୁରରେ ନିୟୋଜିତ କରାଯାଇଥିବା ବେଳେ ଗୋଟିଏ ଓଡ୍ରାଫ୍ ଟିମ୍କୁ ଧାମନଗର, ଅନ୍ୟ ଗୋଟିଏ ଟିମ୍କୁ ଭଦ୍ରକରେ ନିୟୋଜିତ କରାଯାଇଛି।
ସେ ଯାହା ଆମେ ଖବର ପାଇଲୁ, ଏସ୍ଆର୍ସିଙ୍କ ପାଖରୁ ନିର୍ଦ୍ଦେଶ ମଧ୍ୟ ପାଇଛୁ ଯେ 50ଟା ୱେଷ୍ଟବେଙ୍ଗଲର ଫିସର ମାନେ ବୋଟ୍, ଫିସିଂ ବୋଟ୍, ସେଇଟା କ'ଣ ସେ ୱେଷ୍ଟବେଙ୍ଗଲ ଯେହେତୁ ଏବେ ଯାଇପାରିବେନି, ସେମାନେ ଧାମରା ପୋର୍ଟକୁ ଆସୁଛନ୍ତି ଏବଂ ଧାମରା ପୋର୍ଟକୁ ଆସିଲା ପରେ ତାଙ୍କର ଯେଉଁ ରହିବା ହେଲା କିମ୍ବା ଯେଉଁ ଦିନେ ଦୁଇ ଦିନ ରହିବେ ଖାଇବା ପାଇଁ, ତାର ବ୍ୟବସ୍ଥା ଆମେ ଅଲରେଡ଼ି ଏଡ଼ିସନାଲ୍ ତହସିଲଦାରଙ୍କୁ କହିସାରିଲୁଣି ଏବଂ ଯଦି ଦରକାର ପଡ଼ିବ ତାହେଲେ ସେଠିକୁ ସ୍ପେଶିଆଲ ଅଫିସର ମଧ୍ୟ ଆମେ ନିୟୋଜିତ କରିବୁ ଏବଂ କୌଣସି ଅସୁବିଧା ହେବନି ବୋଲି ପ୍ରଶାସନ ଭାବୁଛି। ହଁ, ଏପର୍ଯ୍ୟନ୍ତ ଆମେ ଇଭାକୁଏସନ୍ ପ୍ରୋସେସ୍ ଆରମ୍ଭ କରିନୁ। ଯଦି ଦରକାର ପଡ଼ିବ, ସବୁ ବିଡ଼ିଓମାନଙ୍କୁ, ତହସିଲଦାରମାନଙ୍କୁ ଅଲରେଡ଼ି ନିର୍ଦ୍ଦେଶ ଗଲାଣି, ଯଦି ଦରକାର ପଡ଼ିବ ତାହେଲେ ଲୋ ଲାଇଂ ଏରିଆରୁ ସେମାନେ ଇଭାକୁଏଟ୍ କରିକି ସେଫ୍ ଜାଗାକୁ ଆଣିବେ।
ଆଚ୍ଛା, ପରବର୍ତ୍ତୀ ଖବରକୁ। କୋଇଲା ରୟାଲିଟି ବୃଦ୍ଧି ପ୍ରସଙ୍ଗକୁ ପୁଣି ଅଣଦେଖା। ମୁଖ୍ୟମନ୍ତ୍ରୀଙ୍କ ସହିତ ଆଲୋଚନା କଲେ କେନ୍ଦ୍ର କୋଇଲା ମନ୍ତ୍ରୀ ପ୍ରହ୍ଲାଦ ଯୋଶୀ। ଏମ୍ସିଏଲ୍ ପାଇଁ ଜମି ଅଧିଗ୍ରହଣ, ଆଇନ ଶୃଙ୍ଖଳା ସ୍ଥିତି, କୋଇଲା ଉତ୍ପାଦନ ବୃଦ୍ଧି ପ୍ରସଙ୍ଗରେ ଆଲୋଚନା କରି ରାଜ୍ୟ ସରକାରଙ୍କ ସହଯୋଗ ଲୋଡ଼ିଲେ। ତେବେ କୋଇଲା ରୟାଲିଟି ବୃଦ୍ଧି ନେଇ ରାଜ୍ୟ କରିଆସୁଥିବା ଦାବିକୁ ଅଣଦେଖା କରି ଚାଲିଗଲେ। ଶେଷଥର ପାଇଁ 2015 ମସିହା ପରଠୁ ବଢ଼ିନି କୋଇଲା ରୟାଲିଟି।
ପୁଣି ରାଜ୍ୟର ଦାବିକୁ ଅଣଦେଖା, କୋଇଲା ରୟାଲ୍ଟି ବୃଦ୍ଧିକୁ ନା ପ୍ରସଙ୍ଗକୁ ଏଡ଼ାଇଗଲେ କେନ୍ଦ୍ରମନ୍ତ୍ରୀ। କୋଇଲା ଉତ୍ପାଦନ କ୍ଷେତ୍ରରେ ଓଡ଼ିଶା ହେଉଛି ଦେଶର ସର୍ବଶ୍ରେଷ୍ଠ ରାଜ୍ୟ। ଏକ ଚତୁର୍ଥାଂଶ କୋଇଲା କେବଳ ଓଡ଼ିଶାରୁ ହିଁ ମିଳୁଛି। କୋଇଲା ରୟାଲ୍ଟି ବୃଦ୍ଧି ନେଇ ବାରମ୍ବାର କେନ୍ଦ୍ର ନିକଟରେ ରାଜ୍ୟ ଦାବି କରିଆସୁଛି। ଆଜି କେନ୍ଦ୍ର କୋଇଲା ଓ ଖଣି ମନ୍ତ୍ରୀ ଲୋକସେବା ଭବନରେ ମୁଖ୍ୟମନ୍ତ୍ରୀଙ୍କ ସହ ବୈଠକ କରିଛନ୍ତି। ଏ ବୈଠକରେ ପୁଣି ଥରେ ରୟାଲ୍ଟି ବୃଦ୍ଧି ପାଇଁ ମୁଖ୍ୟମନ୍ତ୍ରୀ ଦାବି କରିଛନ୍ତି। ସେହିଭଳି ଆରପିଡିଏସ୍ସି ବୈଠକରେ ହୋଇଥିବା ନିଷ୍ପତ୍ତିକୁ ଏମ୍ସିଏଲ୍ କାର୍ଯ୍ୟକାରୀ କରିବାକୁ କୁହାଯାଇଛି। ତେବେ କେନ୍ଦ୍ରମନ୍ତ୍ରୀ ଏହିସବୁ ପ୍ରସ୍ତାବରେ ରାଜି ହୋଇଥିଲେ ମଧ୍ୟ କୋଇଲା ରୟାଲ୍ଟି ବୃଦ୍ଧି ନେଇ ବିଚାର କରାଯାଉଥିବା କହିଛନ୍ତି।
I am really thankful to him. He has assured all cooperation to increase the production in the MCL, and he has raised the issue of some of the issues of some transfer of some mines to the one PSU to the another PSU, and that also we requested Honorable Chief Minister to send the proposal and we will positively consider.
ତେବେ ଶେଷ ଥର ପାଇଁ 2015 ମସିହାରେ କୋଇଲା ରୟାଲ୍ଟି ବୃଦ୍ଧି କରିଥିଲେ କେନ୍ଦ୍ର ସରକାର। ରୟାଲ୍ଟି ବୃଦ୍ଧି ନହେବା ଯୋଗୁଁ ବର୍ଷକୁ ରାଜ୍ୟ ପ୍ରାୟ 10,000 କୋଟିର ରାଜସ୍ୱ ହରାଉଛି। 2020 ମାର୍ଚ୍ଚ 31 ସୁଦ୍ଧା ରାଜ୍ୟରେ 24ଟି ଖଣିର ଲିଜ୍ ଅବଧି ଶେଷ ହେଉଛି। ତେବେ କଞ୍ଚାମାଲ ଅଭାବ ମେଣ୍ଟାଇବା ପାଇଁ ପିଏସ୍ୟୁ ମାଧ୍ୟମରେ ଶିଳ୍ପଗୁଡ଼ିକୁ କଞ୍ଚାମାଲ ଯୋଗାଇ ଦିଆଯିବ। ଜମି ଅଧିଗ୍ରହଣ, ରାସ୍ତା ନିର୍ମାଣ, ଖଣି ଉତ୍ପାଦନ ନେଇ ସୃଷ୍ଟି ହେଉଥିବା ଆଇନ ଶୃଙ୍ଖଳା ଦିଗରେ ରାଜ୍ୟ ସରକାରଙ୍କ ସହଯୋଗ ଲୋଡ଼ିଥିଲେ କେନ୍ଦ୍ର ଖଣି ମନ୍ତ୍ରୀ। ରାଜ୍ୟ ତରଫରୁ ସମସ୍ତ ସହଯୋଗ ଯୋଗାଇ ଦିଆଯାଉଛି। କୋଇଲା ରୟାଲ୍ଟି ବୃଦ୍ଧି ରାଜ୍ୟର ହକ୍, ତେଣୁ ଦାବି କରାଯାଉଛି ବୋଲି କହିଛନ୍ତି ରାଜ୍ୟ ଖଣି ମନ୍ତ୍ରୀ ପ୍ରଫୁଲ୍ଲ ମଲ୍ଲିକ।
ଆମେ ସବୁବେଳେ ଆମ ରାଜ୍ୟର ରୟାଲ୍ଟି ବଢ଼ାଇବା ପାଇଁ ଆମେ ଦାବି ରଖିଛୁ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁବେଳେ ରୟାଲ୍ଟି ବଢ଼ାଇବା ପାଇଁ କହିଛନ୍ତି। କେନ୍ଦ୍ରମନ୍ତ୍ରୀଙ୍କୁ ମଧ୍ୟ ଆଜି କୁହାହେଇଛି ରୟାଲ୍ଟି ବୃଦ୍ଧି କରିବା ପାଇଁ। ତେଣୁ ଆମ ରାଜ୍ୟ ସବୁବେଳେ ଦାବି ରଖିଛି, ରୟାଲ୍ଟି ବୃଦ୍ଧି ପାଇଁ ରଖିଛି।
ସାଧାରଣ ନିର୍ବାଚନ ପୂର୍ବରୁ କୋଇଲା ରୟାଲ୍ଟି ବୃଦ୍ଧି ନ କରିବାକୁ ନେଇ କେନ୍ଦ୍ର ସରକାରଙ୍କ ବିରୋଧରେ ବିଜେଡି ଏହାକୁ ପ୍ରସଙ୍ଗ କରିଥିଲା। ମୁଖ୍ୟମନ୍ତ୍ରୀ ଏନେଇ କେନ୍ଦ୍ରକୁ ମଧ୍ୟ ଚିଠି ଲେଖିଥିଲେ। ଭୁବନେଶ୍ୱରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ଅଞ୍ଜନଙ୍କ ସହ ସରୋଜ ମଲ୍ଲିକ, MBC news.
ଆଜି ଅତିରିକ୍ତ ବଜେଟ୍ ଚିଠା ପ୍ରସ୍ତାବକୁ ମନ୍ତ୍ରୀ ପରିଷଦ ବୈଠକରେ ଅନୁମୋଦନ ମିଳିଛି। ପ୍ରାୟ 8300 କୋଟି ଟଙ୍କାର ଅତିରିକ୍ତ ବଜେଟ୍ର ଆକଳନ ହୋଇଛି। ଆସନ୍ତା 13 ତାରିଖରେ ବିଧାନସଭାରେ ଆଗତ ହେବ ଅତିରିକ୍ତ ବଜେଟ୍। ଆଜି ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବସିଥିଲା ମନ୍ତ୍ରୀ ପରିଷଦ ବୈଠକ। ତେବେ 2019-20 ଆର୍ଥିକ ବର୍ଷ ପାଇଁ ପ୍ରଥମ ଅତିରିକ୍ତ ବଜେଟ୍କୁ ମଞ୍ଜୁର ପ୍ରଦାନ କରାଯାଇଛି। ପିଆଜର ଅହେତୁକ ଦରବୃଦ୍ଧି ପରେ 16ଟି ଜିଲ୍ଲାରେ ପିଆଜ ବିକ୍ରି କଲେ ରାଜ୍ୟ ସରକାର। ଅନୁଗୁଳ, କଟକ, ସମ୍ବଲପୁର, ବଲାଙ୍ଗୀର, ଝାରସୁଗୁଡ଼ା, ଖୋର୍ଦ୍ଧା, ମୟୂରଭଞ୍ଜ, ଢେଙ୍କାନାଳ, ଭଦ୍ରକ, ନୂଆପଡ଼ା, ଜୟପୁର, ବ୍ରହ୍ମପୁର, ଭବାନୀପାଟଣା, ବାଲେଶ୍ୱର ଓ କେନ୍ଦ୍ରାପଡ଼ାରେ ମୈତ୍ରୀ ସେଣ୍ଟରମାନଙ୍କରେ କାଲିଠାରୁ ପିଆଜ ବିକ୍ରି ଆରମ୍ଭ ହୋଇଛି। ସୁଲଭ ଦରରେ ପିଆଜ ମିଳିବା ପରେ ଲୋକେ ସାମାନ୍ୟ ଆଶ୍ୱସ୍ତ ହୋଇଛନ୍ତି।
ପିଆଜ ଦର ବୃଦ୍ଧି ପାଇଁ ରାଜ୍ୟବାସୀଙ୍କ ଚିନ୍ତାର କାରଣ ପାଲଟିଥିବା ବେଳେ ଏବେ 16ଟି ଜିଲ୍ଲାରେ ସୁଲଭ ଦରରେ ପିଆଜ ବିକ୍ରି ହେଉଛି। ସେହି ଜିଲ୍ଲାଗୁଡ଼ିକ ମଧ୍ୟରେ ରହିଛି ଅନୁଗୁଳ, କଟକ, ସମ୍ବଲପୁର, ବଲାଙ୍ଗୀର, ଝାରସୁଗୁଡ଼ା, ଖୋର୍ଦ୍ଧା, ମୟୂରଭଞ୍ଜ, ଢେଙ୍କାନାଳ, ଭଦ୍ରକ, ନୂଆପଡ଼ା, ଜୟପୁର, ବ୍ରହ୍ମପୁର, ଭବାନୀପାଟଣା, ବାଲେଶ୍ୱର ଓ କେନ୍ଦ୍ରାପଡ଼ା। ଯେତିକି ଟଙ୍କାରେ ପିଆଜ କିଣାଯାଉଛି, ସେତିକି ଟଙ୍କାରେ ଗ୍ରାହକଙ୍କୁ ବିକ୍ରି କରାଯାଉଛି। ଏହି ପିଆଜ ଖାଦ୍ୟ ଯୋଗାଣ ବିଭାଗ ପକ୍ଷରୁ ବିକ୍ରି କରାଯାଉଛି। ଆଉ ଯେଉଁମାନେ ପିଆଜ ବଜାରକୁ ନ ଛାଡ଼ି ଜମା କରି ରଖୁଛନ୍ତି, ସେମାନଙ୍କ ଉପରେ ଚଢ଼ାଉ କରାଯାଉଛି ବୋଲି ଖାଦ୍ୟ ଓ ଯୋଗାଣ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ସୂଚନା ଦେଇଛନ୍ତି।
16ଟି ଡିଷ୍ଟ୍ରିକ୍ଟ ଗତକାଲିଠାରୁ ଆମର ଆରମ୍ଭ ହୋଇଛି ପିଆଜ ବିକ୍ରି କରିବାର କାର୍ଯ୍ୟକ୍ରମ at fair price shop, and we are trying to stem the rot. Raid ମଧ୍ୟ ଚାଲିଛି ଏବଂ ଆମ ତରଫରୁ ଆମେ 16ଟି ଜିଲ୍ଲାରେ ବର୍ତ୍ତମାନ ଖୋଲିଛୁ। ଅନ୍ୟାନ୍ୟ ଜିଲ୍ଲାମାନଙ୍କରେ ଦିନେ ଦୁଇ ଦିନ ଭିତରେ ଆମର ଫେୟାର ପ୍ରାଇସ୍ ସପ୍ରେ ଆଟ୍ ଏ ରିଡ୍ୟୁସ୍ଡ ରେଟ୍ ମାର୍କେଟେବିଲିଟି ଦେଖିକି ଆମେ କରୁଛୁ।
ରାଜ୍ୟ ସରକାରଙ୍କ ପକ୍ଷରୁ 16 ଜିଲ୍ଲାର ମୈତ୍ରୀ ସେଣ୍ଟରରେ ପିଆଜ ବିକ୍ରି ହେଉଛି। ଏନେଇ ବିଭିନ୍ନ ସ୍ଥାନରେ ଦର ନିର୍ଦ୍ଧାରଣ କରାଯାଇଛି। ଝାରସୁଗୁଡ଼ାରେ ସର୍ବାଧିକ 58 ଟଙ୍କାରେ ବିକ୍ରି ହେଉଥିବା ବେଳେ ଅନୁଗୁଳ, ଭବାନୀପାଟଣା, କେନ୍ଦ୍ରାପଡ଼ାରେ 55 ଟଙ୍କାରେ ବିକ୍ରି ହେଉଛି। ବ୍ରହ୍ମପୁରରେ ସର୍ବନିମ୍ନ 42 ଟଙ୍କା ଧାର୍ଯ୍ୟ କରାଯାଇଛି। କିଛିଦିନ ଧରି ପିଆଜକୁ ନେଇ ନାକେଦମ ହେବା ପରେ ମୈତ୍ରୀରେ ଶସ୍ତାରେ ପିଆଜ ମିଳିବା ପରେ ଖୁସି ହୋଇଛନ୍ତି ଗ୍ରାହକ।
ଗଭର୍ଣ୍ଣମେଣ୍ଟ ଆମକୁ କାଲିଠୁ ସାର୍କୁଲାର କଲେଣି, 55 ଟଙ୍କା କେଜି ପ୍ରତି ଲୋକଙ୍କୁ ଦିଆଯିବ। ଏଇଟା ସମସ୍ତେ ନେଇପାରିବେ। ଆଜି ଗୋଟେ ବସ୍ତା ଅଲରେଡ଼ି ସରିଲାଣି, ଆଉ ଗୋଟେ ବସ୍ତା ଚାଲିଛି। ଆଉ
ପିଆଜ ଆମେ ମାର୍କେଟରେ 60 ଟଙ୍କା ରେଟ୍ରେ ପାଉଛୁ, ଏଇଠି ଟିକେ ଶସ୍ତାରେ ପାଉଛୁ 55 ଟଙ୍କା ରେଟ୍ରେ। ଆଉ ସବୁଦିନ ଆସିକି ନେଉଛୁ କଣ୍ଟ୍ରୋଲରେ ଇଏ ସେଥିପାଇଁ ପାଇଲୁ।
ସାରା ଦେଶରେ ପିଆଜର ମୂଲ୍ୟ 100 ଛୁଇଁଥିବା ବେଳେ ରାଜ୍ୟ ସରକାରଙ୍କ ପକ୍ଷରୁ ସୁଲଭ ଦରରେ ପିଆଜ ଯୋଗାଇ ଦିଆଯାଉଥିବାରୁ ଲୋକେ ସାମାନ୍ୟ ଆଶ୍ୱସ୍ତି ହୋଇଛନ୍ତି। ଭୁବନେଶ୍ୱରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ଅଞ୍ଜନ ମଲ୍ଲିକଙ୍କ ସହ ସରୋଜ ମଲ୍ଲିକ ଓ ଅନୁଗୁଳରୁ ଶୁଭରଞ୍ଜନ ନାଥଙ୍କ ରିପୋର୍ଟ, MBC news.
ନିଶା ବେପାରକୁ ବିରୋଧ କରିବାରୁ ବାପ ପୁଅଙ୍କୁ ଗୁଳି। ରାଜଧାନୀ ଉପକଣ୍ଠ ବାହାଦଲପୁର ଗାଁ ହତ୍ୟାକାଣ୍ଡ ଘଟଣାରେ 3 ହତ୍ୟାକାରୀଙ୍କୁ ଖୋଜୁଛି କମିଶନରେଟ୍ ପୋଲିସ। ହତ୍ୟାକାରୀ ବାପି ଓରଫ ଭରତ ସାହୁ, ହାପି ଏବଂ ଆଲୋକ ଅତି ନିକଟରୁ ଗୁଳି କରି ହତ୍ୟା କରି ଫେରାର ହୋଇଯାଇଛନ୍ତି। ବାପି ଜଣେ ପେସାଦାର ହତ୍ୟାକାରୀ ହୋଇଥିବାରୁ ପୋଲିସ ତାକୁ ଧରିବାକୁ ଚଢ଼ାଉ ଆରମ୍ଭ କରିଛି। ସାଇଣ୍ଟିଫିକ୍ ଟିମ୍ ସ୍ପଟରୁ ଖୋକା ଜବତ କରିବା ସହିତ ଗାଁରେ 2 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ହୋଇ ରହିଛନ୍ତି।
ନିଶା କରିଲା ନାଶ, ଫୁଟିଲା ଗୁଳି, ଗଡ଼ିଲା ମୁଣ୍ଡ। ଭୁବନେଶ୍ୱର ବାହାଦଲପୁର ଗାଁର ବାପା ଅଭିମନ୍ୟୁ ଓ ଅନିଲକୁ ଜିରୋ ଡିଷ୍ଟାନ୍ସରେ ହତ୍ୟା। ହତ୍ୟା ପରେ ଫେରାର ହୋଇଯାଇଛନ୍ତି 3 ହତ୍ୟାକାରୀ। ହତ୍ୟାକାରୀ ବାପି ଓରଫ ଭରତ ସାହୁ, ହାପି ଏବଂ ଆଲୋକକୁ ଖୋଜୁଛି ପୋଲିସ। ଅନିଲକୁ ହତ୍ୟା ପରେ ଅଶାନ୍ତ ହୋଇପଡ଼ିଛି ସରକନ୍ତରା ଓ ବାହାଦୁରପୁର ଗାଁ। ହତ୍ୟା ସ୍ପଟରେ ପଡ଼ିଥିବା ଖୋକା ସହ ରକ୍ତର ଛିଟାର ନମୁନା ସଂଗ୍ରହ କରିଛି ଫରେନ୍ସିକ୍ ସାଇଣ୍ଟିଫିକ୍ ଟିମ୍। 4 ଦିନ ତଳେ ମୃତ ଅନିଲ ଜେନାର ବଡ଼ ଭାଇକୁ ବ୍ରାଉନ୍ ସୁଗାର ଖାଇବାକୁ ଦେଇଥିଲେ ଅଭିଯୁକ୍ତ ବାପି। ଫଳରେ ସେ ଅସୁସ୍ଥ ହୋଇପଡ଼ିବାରୁ ଅନିଲ ଓ ଗୁରୁତର ବାପା ଅଭିମନ୍ୟୁ ସରକନ୍ତରା ଗାଁକୁ ଯାଇ ବାପିକୁ ତାଗିଦ କରିଥିଲେ। ଏପରିକି ନିଶା କାରବାର କଲେ ପୁଲିସରେ ଧରାଇବାକୁ କହିଥିଲେ। ଏହାକୁ ନେଇ ଉଭୟଙ୍କ ମଧ୍ୟ ପାଟିତୁଣ୍ଡ ହୋଇଥିଲା। ଶେଷରେ ସେମାନେ ହତ୍ୟା କରିଛନ୍ତି ବୋଲି କହିଛନ୍ତି ତାଙ୍କ ବାପା।
ମାନଙ୍କୁ ଆସିକି କଥାବାର୍ତ୍ତା ହେଉଥିଲେ। ସେଇ କଥାବାର୍ତ୍ତା ଭିତରେ ସେ ଆସିକି ହଠାତ୍ କିନା ଗୁଳି ମାରିଲା। ଆଉ ସେ ବାପି।
କିଏ ମାରିଲା? ବାପି ସହିତ ଆଉ କିଏ ଆସିଥିଲେ?
ବାପି ସେ କିଏ କହିପାରିବେନି, ମୁଁ ହଠାତ୍ କିନା ଚିହ୍ନି ପାରିଲିନି ସେ ଏତେ ଆସିଥିଲେ।
ଅନିଲ ବିରୋଧ କଲା, ଯେହେତୁ ତା ଭାଇଟା ନାବାଳକ, ଛୋଟ ପିଲା, ଛୋଟ ପିଲା ପାଉଡ଼ର ଖେଲା। କହିଲା, ଦେଖ, ତୁ ଯଦି ଏଭଳିଆ ଛୋଟ ପିଲାମାନଙ୍କୁ ଆଣିକିରି ପାଉଡ଼ର ବିକ୍ରି କରିବୁ, ତାହେଲେ ଏ ଗାଁ ପୁରା ନଷ୍ଟ ହେଇଯିବ, ଛୋଟ ଛୋଟ ପିଲା ନଷ୍ଟ ହେଇଯିବେ। ବିରୋଧ କରିବାରୁ ତା ଭିତରେ ବଚସା ହେଲା, ତାଙ୍କ ଦୁଇ ଜଣଙ୍କ ଭିତରେ ବଚସା ହେବାରୁ ଝଗଡ଼ା ହେଇଛି।
ଗୁରୁବାର ସନ୍ଧ୍ୟାରେ ମୁହଁରେ ରୁମାଲ ବାନ୍ଧି ବାପି ଓ ତାର ଦୁଇ ସହଯୋଗୀ ଅନିଲକୁ ଡାକିଥିଲେ। ଘରୁ ଆସିବା ପରେ କିଛି ସମୟ ସେମାନଙ୍କ ମଧ୍ୟରେ ଜୋରଦାର ବଚସା ହୋଇଥିଲା। ପାଟିତୁଣ୍ଡ ଶୁଣି ଅନିଲଙ୍କ ବାପା ଅଭିମନ୍ୟୁ ଘଟଣାସ୍ଥଳକୁ ଆସି ସେମାନଙ୍କୁ ବୁଝାସୁଝା କରିବାକୁ ଚେଷ୍ଟା କରିଥିଲେ। ରାଗରେ ଜର୍ଜରିତ ବାପି ଅନିଲ ଉପରକୁ ଗୁଳିମାଡ଼ କରିଥିଲେ। ତାଙ୍କୁ ରକ୍ଷା କରିବାକୁ ଯାଉଥିବା ବେଳେ ଗୁଳିଟି ଅଭିମନ୍ୟୁଙ୍କ ଗୋଡ଼ରେ ବାଜିଥିଲା। ସେ ତଳେ ପଡ଼ିଯିବା ପରେ ବାପି ଆଉ ଦୁଇ ରାଉଣ୍ଡ ଗୁଳି ଅନିଲ ଛାତିକୁ ଲକ୍ଷ୍ୟ କରି ମାରିଥିଲା। ଗାଁ ଲୋକେ ବାପ ପୁଅକୁ ଉଦ୍ଧାର କରି ଏମ୍ସରେ ଭର୍ତ୍ତି କରିଥିଲେ। ସେଠାରେ ଚିକିତ୍ସିତ ଅବସ୍ଥାରେ ପୁଅ ଅନିଲର ମୃତ୍ୟୁ ଘଟିଥିଲା। ତେବେ ବାପା ଅଭିମନ୍ୟୁଙ୍କ ଅବସ୍ଥା ଗୁରୁତର ରହିଛି। ଡିସିପିଙ୍କ ସମେତ ବରିଷ୍ଠ ପୋଲିସ ଅଧିକାରୀମାନେ ଘଟଣାସ୍ଥଳରେ ପହଞ୍ଚି ଛାନଭିନ କରୁଛନ୍ତି।
ସେ ଇନସିଡେଣ୍ଟ ଉପରେ କମ୍ପ୍ଲେଣ୍ଟ ବେସିସ୍ରେ ଗୋଟେ କେସ୍ ହେଇଛି ଖଣ୍ଡଗିରି ପୋଲିସ ଷ୍ଟେସନରେ। ତାର ତଦନ୍ତ ଜାରି ରହିଛି ଏବଂ ଯେଉଁ ଆକ୍ୟୁଜ୍ଡ ଅଛନ୍ତି, 3 ଜଣ ଅଛନ୍ତି, ସେମାନଙ୍କୁ ଧରିବା ପାଇଁ ଗୋଟେ ସ୍ପେଶାଲ ଟିମ୍ ଗଠିତ ହେଇଛି। ଆମେ ଆଶା କରୁଛୁ ସେମାନଙ୍କୁ ବହୁତ ଜଲ୍ଦି ଗିରଫ କରାଯିବ।
2014 ନଭେମ୍ବର 2 ତାରିଖରେ ସୁଧ କାରବାରକୁ ନେଇ ସରକନ୍ତରାର କୃତିବାସ ପରିଡ଼ା ଓରଫ ସୋନୁକୁ ହତ୍ୟା କରିଥିଲେ ଅଭିଯୁକ୍ତ ବାପି ଓ ସହଯୋଗୀ। ପରେ ମୃତଦେହକୁ 14 ଖଣ୍ଡ କରି ବିଭିନ୍ନ ନଦୀ ନାଳରେ ଫିଙ୍ଗି ଦେଇଥିଲେ। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ପ୍ରକାଶ ମହାରଣାଙ୍କ ସହ ପ୍ରିୟରଞ୍ଜନ ନାୟକଙ୍କ ରିପୋର୍ଟ, MBC news.
ହାଇକୋର୍ଟର ନୂତନ ବିଚାରପତି ଭାବେ ଶପଥ ନେଲେ ବିଭୁ ପ୍ରସାଦ ରାଉତରାୟ। ଆଜି ହାଇକୋର୍ଟର ମୁଖ୍ୟ ବିଚାରପତି ଏକ୍ସ ଜାଭେରୀ ତାଙ୍କୁ ଶପଥ ପାଠ କରାଇଥିଲେ। ପ୍ରଥମେ ରାଜ୍ୟ ଗୃହ ସଚିବ ସଞ୍ଜୀବ ଚୋପ୍ରା ରାଷ୍ଟ୍ରପତିଙ୍କ ଦ୍ୱାରା ପ୍ରଦତ୍ତ ନିଯୁକ୍ତିପତ୍ର ପାଠ କଲା ପରେ ମୁଖ୍ୟ ବିଚାରପତି ଶପଥ ଗ୍ରହଣ କରାଇଥିଲେ। ମୋକିମଙ୍କୁ ପରବର୍ତ୍ତୀ ପିସିସି ସଭାପତି କରିବା ପାଇଁ ଅଣ୍ଟା ଭିଡ଼ିଲା ଯୁବ କଂଗ୍ରେସ। ଆସନ୍ତା 15 ତାରିଖ ଭିତରେ ଯୁବ କଂଗ୍ରେସର ଏକ ପ୍ରତିନିଧି ଦଳ ଦିଲ୍ଲୀ ଗସ୍ତ କରି କଂଗ୍ରେସ ହାଇକମାଣ୍ଡ ସୋନିଆ ଗାନ୍ଧୀଙ୍କୁ ଭେଟିବ। କଟକ ବାରବାଟୀ ବିଧାୟକ ମହମ୍ମଦ ମୋକିମଙ୍କୁ ପିସିସି ସଭାପତି କରିବା ପାଇଁ ଦାବି କରିବେ ବୋଲି ଯୁବ କଂଗ୍ରେସ ପକ୍ଷରୁ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦିଆଯାଇଛି।
ଯୁବ କଂଗ୍ରେସର ଯେଉଁ କାର୍ଯ୍ୟକ୍ରମ ଆଜି ଖସଡ଼ା ପ୍ରସ୍ତୁତ କରାହେଇଥିଲା ବନ୍ଧୁ ମିଳନ କାର୍ଯ୍ୟକ୍ରମରେ, ସେ କାର୍ଯ୍ୟକ୍ରମରେ ଖସଡ଼ା ଏହା ପ୍ରସ୍ତୁତ କରାଗଲା ଯେ ଓଡ଼ିଶାରେ ଥିବା ଗୋଟିଏ ଭ୍ରଷ୍ଟାଚାରୀ ଦୁର୍ନୀତିଖୋର ବିଜେଡ଼ି ସରକାର ଯେ ବିଗତ ଦିନ ଧରି ରାଜନୀତିକୁ ଗୋଟେ ଭ୍ରମ ସୃଷ୍ଟି କରି ବିଭିନ୍ନ ପ୍ରକାର ଉପାୟରେ କ୍ଷମତାକୁ ଦଖଲ କରୁଥିବା ଏ ଦଳ ବିରୁଦ୍ଧରେ ଲୋକଙ୍କ ପାଖକୁ ଯିବା ଏବଂ ସାରା ଭାରତବର୍ଷର ଐକ୍ୟ।
ଆଜି ଧର୍ମ ମାସ କାର୍ତ୍ତିକ ମାସର ଶୁକ୍ଳପକ୍ଷ ଏକାଦଶୀ ତିଥି। ଆଜିଠୁ ଆରମ୍ଭ ହୋଇଛି ପଞ୍ଚୁକ ବ୍ରତ। ଏହି ପଞ୍ଚୁକ ବ୍ରତକୁ ଭୀଷ୍ମ ପଞ୍ଚକ ବା ବକ ପଞ୍ଚକ ବୋଲି କୁହାଯାଏ। ପଞ୍ଚୁକ ବ୍ରତର ପ୍ରଥମ ଦିନରେ ଶ୍ରୀକ୍ଷେତ୍ରରେ ଲକ୍ଷ୍ମୀ ନାରାୟଣଙ୍କ ଉପାସନା ହେଉଥିବା ବେଳେ ଲକ୍ଷ୍ମୀ ନାରାୟଣ ବେଶରେ ଭକ୍ତଙ୍କୁ ଦର୍ଶନ ଦେଉଛନ୍ତି ମହାପ୍ରଭୁ। ମହାପ୍ରଭୁଙ୍କ ଏହି ଅନନ୍ୟ ବେଶ ଦେଖିବା ପାଇଁ ସମଗ୍ର ଶ୍ରୀକ୍ଷେତ୍ର ଏବେ ଚଳଚଞ୍ଚଳ।
ଭୋରରୁ ଶ୍ରୀମନ୍ଦିରରେ ଶ୍ରୀଜୀଉଙ୍କ ଦ୍ୱାରଫିଟା, ମଙ୍ଗଳ ଆଳତୀ, ବଢ଼ି ଅବକାଶ ନୀତି ବଢ଼ିବା ପରେ ଠାକୁରଙ୍କୁ ଠିଆକିଆ ବା ଲକ୍ଷ୍ମୀନାରାୟଣ ବେଶରେ ଶୃଙ୍ଗାର କରାଯାଇଥିଲା। ଶ୍ରୀଭୁଜ, ଶ୍ରୀପୟର, ବଳା, ସୁବର୍ଣ୍ଣକିଆ, ପଦକମାଳା, ହରିଡ଼ାମାଳା ଓ ବିଭିନ୍ନ ସୁବର୍ଣ୍ଣ ଅଳଙ୍କାର ଦ୍ୱାରା ଚତୁର୍ଦ୍ଧା ମୂର୍ତ୍ତି ସୁସଜ୍ଜିତ ହୋଇ ଅଗଣିତ ଶ୍ରଦ୍ଧାଳୁଙ୍କୁ ଦର୍ଶନ ଦେଇଥିଲେ। ଠାକୁରଙ୍କ ଦ୍ୱାଦଶ ଯାତ୍ରା ମଧ୍ୟରୁ ଏହି ପଞ୍ଚୁକ ଯାତ୍ରା ଅନ୍ୟତମ। ଆଜିର ଦିନରେ ମହାପ୍ରଭୁଙ୍କୁ ଦର୍ଶନ କଲେ କୋଟି ପୁଣ୍ୟ ମିଳିଥାଏ ବୋଲି ବିଶ୍ୱାସ ରହିଛି।
ଅନେକ ପୁଷ୍ପାଳଙ୍କାରରେ ସଜ୍ଜିତ ହୋଇ ଲକ୍ଷ୍ମୀନାରାୟଣର ବେଶରେ ଭକ୍ତମାନଙ୍କୁ ଦର୍ଶନ ଦେଇଥାନ୍ତି। ଆଜିର ଏ ପବିତ୍ର ଅବସରରେ ଯେଉଁମାନେ ମହାପ୍ରଭୁଙ୍କର ଏହି ଲକ୍ଷ୍ମୀନାରାୟଣ ବେଶ ଦର୍ଶନ କରି ଶ୍ରୀ ମହାପ୍ରସାଦ ଖାଇ ମହାକାର୍ତ୍ତିକ ମାସରେ ମହାପ୍ରଭୁଙ୍କୁ ଦର୍ଶନ କରନ୍ତି, ସେ ଅନନ୍ତ ପୁଣ୍ୟର ଅଧିକାରୀ ହୋଇଥାନ୍ତି ବୋଲି ବିଶ୍ୱାସ ରହିଛି।
ପଞ୍ଚୁକ 5 ଦିନରେ ପ୍ରତ୍ୟହ ଅବକାଶ ନୀତି ପରେ ଶ୍ରୀଜୀଉଙ୍କ ବେଶ ଅନୁଷ୍ଠିତ ହୋଇଥାଏ। ଆଜି ପ୍ରଥମ ଦିନରେ ଲକ୍ଷ୍ମୀନାରାୟଣ ବେଶ ଅନୁଷ୍ଠିତ ହୋଇଥିବା ବେଳେ ଆସନ୍ତାକାଲି ଦ୍ୱାଦଶୀରେ ବାଙ୍କଚୂଡ଼ା ବେଶ, ତ୍ରୟୋଦଶୀରେ ତ୍ରିବିକ୍ରମ ବେଶ, ଚତୁର୍ଦ୍ଦଶୀରେ ଲକ୍ଷ୍ମୀ ନୃସିଂହ ବେଶ ଏବଂ ପୂର୍ଣ୍ଣିମା ଦିନ ମହାପ୍ରଭୁଙ୍କ ରାଜରାଜେଶ୍ୱର ବେଶ ବା ସୁନା ବେଶ ଅନୁଷ୍ଠିତ ହେବ। ତେବେ ପଞ୍ଚୁକ 5 ଦିନ ଧରି ଶ୍ରୀକ୍ଷେତ୍ରରେ ଲକ୍ଷାଧିକ ଭକ୍ତଙ୍କ ସମାଗମକୁ ଆଖି ଆଗରେ ରଖି ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ କରାଯାଇଛି।
ପ୍ରଭୁ ଲକ୍ଷ୍ମୀନାରାୟଣଙ୍କ ବେଶରେ ଦର୍ଶନ ଦେଉଛନ୍ତି। ଶହ ଶହ ହଜାର ଭକ୍ତ ଆମେ ସାରା ଓଡ଼ିଶାରୁ ଆସି ଆମେ ଏଇଠି ଉପସ୍ଥିତ ହେଇଛୁ। ଆମ ଘର ଦ୍ୱାର ପିଲାମାନଙ୍କୁ ତ୍ୟାଗ କରି ପ୍ରଭୁଙ୍କ ଚରଣରେ ଶରଣ ପଶିଛୁ।
ଆଜି ଏଇ ବଡ଼ ଏକାଦଶୀରେ और ପଞ୍ଚୁକ ପ୍ରାରମ୍ଭ ଦିନରେ ସମସ୍ତଙ୍କୁ ମୁଁ ଶୁଭେଚ୍ଛା ଜଣାଉଛି ପ୍ରଭୁଙ୍କର ଇଏ ସାମ୍ନାରେ ପାଦରେ और ସମସ୍ତ ଦର୍ଶନାର୍ଥୀ ଲୋକ ଆମେ ଦେଖିଲୁ ଭିତରେ ସବୁ ନୀତି ସବୁ ଟାଇମ୍।
ସମ୍ଭାବ୍ୟ ବାତ୍ୟାକୁ ନଜରରେ ରଖି ଶ୍ରଦ୍ଧାଳୁଙ୍କ ସଂଖ୍ୟା ସାମାନ୍ୟ କମ୍ ପରିଲକ୍ଷିତ ହୋଇଛି। ପୁରୀରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଦେବୀ ପ୍ରସାଦ ମହାପାତ୍ରଙ୍କ ସହ ରଣଜିତ ମିଶ୍ରଙ୍କ ରିପୋର୍ଟ, MBC news.
ସମୟ ସରିଛି ନନ୍ଷ୍ଟପ୍ ଆଟ୍ 7କୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ mbctv.co.in। ନମସ୍କାର।